ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ତେଲ ପରେ ଏବେ ସିଏନଜିକୁ ନେଇକି ମହଙ୍ଗା ଛାଟ ଦେଖିବାକୁ ମିଳିଛି। ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼ ହୋଇଛି। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣୀ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଲୋକେ ଚିନ୍ତାରେ ପଡ଼ିଛନ୍ତି। କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନଜି ଦରରେ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସିଏନଜି କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଥିବା ନେଇ ଖବର ମିଳିଛି। ଏହି ବୃଦ୍ଧି ପରେ ଏବେ ରାଜଧାନୀରେ ସିଏନଜି ଦର 79.9 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ ଯଦି ଦେଖିବା, ଗୁରୁବାର ଦିନ ମହାନଗର ଗ୍ୟାସ୍ ଲିମିଟେଡ୍ ଦର ବୃଦ୍ଧି ହୋଇଥିଲା। ମୁମ୍ବାଇ, ଥାନେ, ନଭି ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳଗୁଡ଼ିକରେ ଏବେ ଗୋଟିଏ କିଲୋଗ୍ରାମ ସିଏନଜି ପାଇଁ ଗ୍ରାହକଙ୍କୁ 84 ଟଙ୍କା ଗଣିବାକୁ ପଡୁଛି, ଯାହାକି ପୂର୍ବରୁ 82 ଟଙ୍କା ଥିଲା। ସିଏନଜି ଦର ବଢ଼ିବା ମାତ୍ରକେ ଏହାର ପ୍ରଭାବ ଏବେ ସିଧାସଳଖ ପରିବହନ ସେବା ଉପରେ ପଡ଼ିଥିବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଖାଉଟି ଏବେ କଲବଲ ସ୍ଥିତିରେ। ମୁମ୍ବାଇର ଅଟୋ ରିକ୍ସା ସଂଘଗୁଡ଼ିକ ପକ୍ଷରୁ ସର୍ବନିମ୍ନ ଭଡ଼ାରେ ଅତି କମରେ 1 ଟଙ୍କା ବୃଦ୍ଧି କରିବାକୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ତେବେ ୟୁନିୟନ ନେତାଙ୍କ କହିବା ଅନୁଯାୟୀ, ବାରମ୍ବାର ଗ୍ୟାସ ଦର ବଢ଼ିବା ଫଳରେ ଏହି ମୂଲ୍ୟରେ ଗାଡ଼ି ଚଳାଇବା ଏବେ ଆର୍ଥିକ ଦୃଷ୍ଟିକୋଣରୁ ଅସମ୍ଭବ ହୋଇପଡ଼ିଛି। କେବଳ ଅଟୋ ଟ୍ୟାକ୍ସି ନୁହେଁ, ସିଏନଜି ଦର ବୃଦ୍ଧି ହେତୁ କ୍ୟାବ୍ ଡ୍ରାଇଭର ଏବଂ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ମାଲିକମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଆଗକୁ ହେବେ ଏହାର ପରିଣାମ ସ୍ୱରୂପ ଅନଲାଇନ ସପିଂ ଏବଂ ଖାଦ୍ୟ ଡେଲିଭରି ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବହନ ଖର୍ଚ୍ଚ ବଢ଼ିଲେ ପନିପରିବା ଓ ଅନ୍ୟାନ୍ୟ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ହେବାର ଆଶଙ୍କା ଉପୁଜିଛି। ତେବେ ସେପଟେ ଓଲା, ଉବେର ଭଳି ଆପ୍ ଗୁଡ଼ିକ ମଧ୍ୟ କ୍ୟାବ୍ ସେବା ଗୁଡ଼ିକ ଉପରେ ସେମାନଙ୍କ ଭଡ଼ା ଆହୁରି ବଢ଼ାଇ ପାରନ୍ତି, ଯାହା ପାଇଁ ଲୋକମାନେ ହୁଏତ ହଇରାଣ ହୋଇପାରନ୍ତି। ପେଟ୍ରୋଲ ଓ ଡିଜେଲ ପରେ ସିଏନଜିର ଏହି ମୂଲ୍ୟ ବୃଦ୍ଧି ଏବେ ସାଧାରଣ ଲୋକଙ୍କ ମାସିକିଆ ବଜେଟ୍ ବିଗାଡ଼ି ଦେଇଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ନିୟନ୍ତ୍ରଣକୁ ନ ଆସେ, ତେବେ ମହଙ୍ଗା ମାଡ଼ରୁ ରକ୍ଷା ପାଇବା ବର୍ତ୍ତମାନ ଖାଉଟିଙ୍କ ପାଇଁ ମୁସ୍କିଲ ହୋଇଯାଇପାରେ।